ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଓଡ଼ିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ନାଁ ଲୋଗୋ ଏକଦମ ବ୍ରାଣ୍ଡେଡ, ହେଲେ ଡବା ଭିତରେ ଭରି ରହିଛି କଣ ନା ବିଷ। ତେବେ ଭେଜାଲ ଘିଅ ପରେ ଭେଜାଲ ସୋରିଷ ତେଲ, ଏଭଳି ଅପମିଶ୍ରଣ ବଢି ଚାଲିଛି କାହିଁକି ଶ୍ରୀଯୁକ୍ତ ପଣ୍ଡା?
ମୁଁ ତ ଏଥିପାଇଁ କହିବି, ଏଥିପାଇଁ ଆମର ଯେଉଁ ସରକାର ଅଛନ୍ତି ସେଥିପାଇଁ ବେଶୀ ଦାୟୀ। ଆପଣ ଯେଉଁ କଥା କହୁଛନ୍ତି ଯେ ବ୍ୟବସାୟୀମାନେ ଭେଜାଲ ତିଆରି କରୁଛନ୍ତି, ଯେଉଁ ଲୋକ ଏ ତିଆରି କରୁଛି ସେ ଆଦୌ କୌଣସି ପରିସ୍ଥିତି ବ୍ୟବସାୟୀ ନୁହେଁ। ସେ ବ୍ୟବସାୟୀ ନାଁରେ ଏଇ ଯେଉଁ କଳଙ୍କ ବୋଳା ହେଉଛି, ଏଇଟା ଗୋଟେ ବଡ଼ ଦୁଃଖ ପରିତାପର ବିଷୟ। ସରକାର ଯେଉଁ ଖାଦ୍ୟ ଯେଉଁ ନିରାକରଣ ଆଇନ ଅଛି ବା ସେଫ୍ଟି ଯେଉଁ line Food Safety Standard Act of India ଅଛି, ସେ ଆକ୍ଟ ଅଣ୍ଡରରେ ସରକାର ଏମାନଙ୍କୁ ସବୁ ବୁକ୍ କରି କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଏଇଭଳି ଯଦି ତେଲ ବିକ୍ରି ହେଉଛି, ବ୍ରାଣ୍ଡକୁ ନକଲ କରାହେଉଛି, ତାପରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଓଡ଼ିଶା ବ୍ୟବସାୟୀ ମହାସଂଘ ଦାବି କରୁଛି ଏବଂ ସରକାର ସେ ଭିତରେ ଯାହା କରିବେ।
ଓଡ଼ିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ହିସାବରେ ଆପଣଙ୍କ ପାଖରେ କେବେ ଖବର ଆସି ପହଞ୍ଚିନି? କାହିଁକିନା ଏପ୍ରିଲ 30 କଥା କୁହନ୍ତୁ, ଖାନନଗରରେ ଯେତେବେଳେ ଏଭଳି ଭାବେ ନକଲି ତେଲ ଧରା ପଡ଼ିଥିଲା, ରାଣୀହାଟ କଥା କୁହନ୍ତୁ, ତା ପୂର୍ବରୁ ଡିସେମ୍ବର 2017ରେ ଯେବେ ନକଲି ଘିଅ ଠାବ ହୋଇଥିଲା। ଘିଅ ତେଲ ଯଦି ଲୋକମାନେ ଅପମିଶ୍ରଣ ଖାଇବେ ତାହେଲେ ସିଧା ବିଷ ହିଁ ଖାଉଛନ୍ତି ସେମାନେ।
ପ୍ରତ୍ୟେକ ଜିନିଷ ଆଜ୍ଞା ଶୁଦ୍ଧତା କେମିତି ପାଇବା ସେଇଟା ବ୍ୟବସାୟୀଙ୍କର ମଧ୍ୟ ଦାୟିତ୍ୱ, ପ୍ରଶାସନର ବି ଦାୟିତ୍ୱ।
ଆପଣଙ୍କ ଦାୟିତ୍ୱ କଥା କୁହନ୍ତୁ।
ବ୍ୟବସାୟୀମାନେ ସବୁ ସମୟରେ ଆଜ୍ଞା ସମସ୍ତଙ୍କ ଆଜି ଯେଉଁ ପ୍ରକାର ଆଇନ ପରିସ୍ଥିତି ଅଛି, ଆଜି ଦେଖନ୍ତୁ ଯେଉଁମାନେ ଏମାନେ କରୁଛନ୍ତି, ଏମାନେ ଏସବୁ ଲୋକମାନେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ମଧ୍ୟ ଜଡ଼ିତ ଥାଆନ୍ତି। କୌଣସି ପ୍ରକାର ବ୍ୟବସାୟୀ ଜଣେ ଯଦି ତା ଉପରେ ଯଦି କୌଣସି ପ୍ରକାର ଆକ୍ଷେପ କରେ ବା କୌଣସି କଥାବାର୍ତ୍ତା କୁହେ, ତାର ଲାଇଫ୍ ରିସ୍କ ମଧ୍ୟ ରହୁଛି। ତେଣୁ ଏ ପରିସ୍ଥିତିରେ ସରକାର ହିଁ ତାର କାମ କରିପାରେ। ଜଣେ ସାଧାରଣ ବ୍ୟକ୍ତି ବା ସାଧାରଣ ବ୍ୟବସାୟୀ କେବେ ଏଭଳି କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବ ନାହିଁ ବା କରେ ନାହିଁ। ଯେଉଁମାନେ
କରୁଛନ୍ତି, ମୁନାଫା ପାଇଁ କରୁଛନ୍ତି।
ନାଇଁ, କରୁଛନ୍ତି। ଶୁଣନ୍ତୁ, ଯେତେବେଳେ ମାଲଗୋଦାମରେ ଯାଇକି ବିକ୍ରି ହେଉଛି ବା ଗୋଟେ ବ୍ୟବସାୟ ପ୍ରତିଷ୍ଠାନରେ ବିକ୍ରି ହେଉଛି, ରେଟ୍ ଯେଉଁ ଜିନିଷ ଗୁଡ଼ିକ ତିଆରି ହେଲା ପରେ, ସେତେବେଳେ ଅନେକ ସମୟରେ ମଧ୍ୟ ବ୍ୟବସାୟୀ ଜାଣିନଥାଏ ଯେ ଯେଉଁ ରିଟେଲର ବିକ୍ରି କରେ, ଯିଏ କଷ୍ଟମରକୁ ବିକ୍ରି କରୁଛି, ଯାହା ମାଧ୍ୟମରେ କଷ୍ଟମର ପାଖକୁ ଯାଉଛି, ସେ ବି ଜାଣିନଥାଏ ଯେ ଇଏ ପ୍ରକୃତରେ ଗୋଟେ ଭେଜାଲ ତେଲରେ ତିଆରି ହେଇଛି।
ଇଏ ତ ଗୋଟିଏ ଅନାଦି ବେହେରା, ପୂର୍ବରୁ ମଧ୍ୟ ଏପ୍ରିଲ 30ରେ ଖାନନଗର କଥା କହିଲୁ, ରାଣୀହାଟ କଥା କହିଲୁ, ଆହୁରି କେତେ ଯେ ଅନାଦି ବେହେରା ଥିବେ ତାର ଠିକଣା ନାହିଁ।
ନାଇଁ, ସେଇଟା ଆମେ ଜାଣିଛେ ଏବଂ ସରକାର ମଧ୍ୟ ଭଲ ଭାବେ ଜାଣିଛନ୍ତି କେତେ ଜାଗାରେ କୋଉଠି କଣ ହଉଛି ସେ କଥା ଜାଣିଛନ୍ତି।
ଜାଣିଛନ୍ତି, ସରକାର ଜାଣିଛନ୍ତି।
ଗୋଟିଏ କଥା ହଉଛି, ନାଇଁ, ଗୋଟିଏ କଥା ମୁଁ ଏଠାରେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଏଇ ଯୋଉ ତେଲର ଗୋଟେ ଯୋଉ ଭେଜିଟେବୁଲ ଅଏଲ ନାଁରେ ଯୋଉ ଆସୁଛି ମାର୍କେଟରେ, ଏ ଭେଜିଟେବୁଲ ଅଏଲ ହଉଛି ଏକାଧିକ ଏଡିବୁଲ ଅଏଲର ମିଶ୍ରଣରେ ଭେଜିଟେବୁଲ ଅଏଲ ହୁଏ ଏବଂ ତାର ଆଇନ ଅଛି ଯେ ସେଥିରେ କୋଉ ତେଲ କେତେ ପରିମାଣ ରହିଲା ସ୍ପଷ୍ଟ ଭାବରେ ଲେଖିବା ଦରକାର।
ସରକାର ଜାଣିଛନ୍ତି।
କିନ୍ତୁ ତାର ସେଇ ଆଳ ଦେଖେଇ, ସେଇ ପ୍ରକାର ସେଇ ସ୍ଥିତିକି ଦେଖେଇ ଅନେକ ଜାଗାରେ ଏଇଭଳି ଭେଜାଲ କାମ କରାଯାଉଛି।
ଆଚ୍ଛା, ଆପଣ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଅଛନ୍ତି। ପାଖାପାଖି ଯଦି ଆମେ ଆମ ରାଜ୍ୟ ପାଇଁ କେତେ ତେଲ ଦରକାର ଦେଖିବା, କୋଟିଏ 90 ଲକ୍ଷ ଟନର ତେଲ ଦରକାର, କିନ୍ତୁ ଉତ୍ପାଦନ କେତେ ହେଉଛି ନା 60 ଲକ୍ଷ ଟନ। ବାକି ତେଲର ଭରଣା କଣ ଏଇଭଳି ଭାବେ କରୁଛନ୍ତି କି ବ୍ୟବସାୟୀ?
ନାଇଁ, ଶୁଣନ୍ତୁ, ଆପଣଙ୍କର ଯୋଉ ତେଲ ଆସୁଛି ବର୍ତ୍ତମାନ ଆମର ଏଡିବୁଲ ଅଏଲ ତ ସାରା ଭାରତରେ କୋଟିଏ 80 ଲକ୍ଷରୁ କୋଟିଏ 90 ଲକ୍ଷ ଟଙ୍କା ଦରକାର, କିନ୍ତୁ ଆମର ପ୍ରଡକ୍ସନ ହେଉଛି 60 ଲକ୍ଷ ଟନ୍। ଏବଂ ଅନ୍ୟ ଯୋଉ ତେଲ ଗୁଡ଼ିକ ଆସୁଛି, ଆପଣ ଦେଖନ୍ତୁ ବାହାର ଦେଶରୁ, ଯେମିତି ଆପଣଙ୍କର ଇଣ୍ଡୋନେସିଆ, ମାଲେସିଆ, ଆପଣଙ୍କର ଆମେରିକା, କାନାଡ଼ା ଆଦି ଜାଗାରୁ ଏଇଟା ସବୁ ଇମ୍ପୋର୍ଟ ହେଇଥାଉଛି। ତେଣୁ ଇଏ ଯେଉଁ ଇମ୍ପୋର୍ଟ ହେଉଛି, ଆକୁ ମଧ୍ୟ ସରକାରୀ ସ୍ତରରେ ଯେତେବେଳେ ବନ୍ଦରରେ ଆସି ପହଞ୍ଚି ପୋର୍ଟରେ ଆସୁଛି, ତାକୁ ଟେଷ୍ଟ କରାଯାଉଛି ଏବଂ ଟେଷ୍ଟ କରାସାରିଲା ପରେ ହିଁ ଦେଶରେ ଖାଉଟିଙ୍କ ପାଇଁ ଛଡ଼ାଯାଉଛି। ଏଇଟା ଦୁଇ ପ୍ରକାର ତେଲ ଆସୁଛି, ଗୋଟେ ଆସୁଛି କ୍ରୁଡ୍ ଅଏଲ୍ ଆସୁଛି, ଗୋଟେ ରିଫାଇନ୍ ହେଇକିରି ଆସୁଛି। କ୍ରୁଡ୍ ଅଏଲ୍ ଯେଉଁଟା ଆସୁଛି ସେଇଟାକୁ ମଧ୍ୟ ଟେଷ୍ଟ କରାଯାଉଛି ଏବଂ ଯେଉଁ ଇଣ୍ଡଷ୍ଟ୍ରିରେ ସେଇଟା ମ୍ୟାନୁଫ୍ୟାକ୍ଚର ହେଉଛି, ଯେଉଁଟା ରିଫାଇନ୍ ହେଉଛି, ସେଇଟା ମଧ୍ୟ ରିଫାଇନ୍ ହେଇସାରିଲା ମଧ୍ୟ ଟେଷ୍ଟ ହେଉଛି। ଆଉ ସେଥିପାଇଁ ଭାରତ ସରକାରଙ୍କର ଯେଉଁ Food Safety Standard Act of India ଅଛି, ତାହା ମଧ୍ୟ ତାକୁ ମଧ୍ୟ ଅନୁକରଣ କରାଯାଉଛି।
ଅପମିଶ୍ରଣ ତ ବ୍ୟବସାୟୀ ମାନେ କରୁଛନ୍ତି।
ନାଇଁ, ମୁଁ ଏଥିରେ ଆଦୌ ଏକମତ ନୁହେଁ ଯେ ବ୍ୟବସାୟୀମାନେ କରୁଛନ୍ତି, କିନ୍ତୁ ଯେଉଁମାନେ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ମନୁଷ୍ୟ। ତାଙ୍କୁ ସେମାନେ ଯେଉଁମାନେ କରୁଛନ୍ତି ସେ ବ୍ୟବସାୟୀଙ୍କ ନାଁରେ ନୁହନ୍ତି?
ଅନାଦି ବେହେରା କଣ ବ୍ୟବସାୟୀ
ନୁହନ୍ତି ଆଜ୍ଞା, ତାଙ୍କର କୌଣସି ବ୍ୟବସାୟ ପ୍ରତିଷ୍ଠାନ ନାହିଁ। ସିଏ ତାଙ୍କର ବ୍ୟବସାୟ ସେ ତିଆରି କରିକି ବିଭିନ୍ନ ଜାଗାରେ ବିକ୍ରି କରୁଥିଲେ।
ଏ ଖବର କେବେ ଆପଣଙ୍କ ପାଖରେ ପହଞ୍ଚିନି? ଜଗତପୁର ଭଳି ଜାଗା ବସ୍ ଷ୍ଟପ୍ ପାଖାପାଖି ଏଭଳି ଚାଲିଥିଲା, ରାଣୀହାଟରେ ଚାଲିଥିଲା।
ଖାନନଗରରେ ଚାଲିଥିଲା।
ନାଇଁ, ଶୁଣନ୍ତୁ, ଏମିତି ଅନେକ ଜାଗାରେ ଚାଲୁଛି। ଓଡ଼ିଶାର ଖାଲି କଟକରେ ନୁହେଁ, ଓଡ଼ିଶାର ଅନେକ ଜାଗାରେ ମଧ୍ୟ ଏ ପ୍ରକାର କାମ ହେଉଛି।
ଆପଣଙ୍କ ପାଖେ ଖବର ଅଛି?
ଏ ପ୍ରକାର ଅନେକ ଖବର ଅଛି। ଅନେକ ସରକାର ମଧ୍ୟ ଉଣା ଅଧିକ ଜାଣିଛନ୍ତି। ସରକାରଙ୍କର ଯେଉଁ ଖାଦ୍ୟ ସାମ୍ପୁଲ ଡ୍ର କରୁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି।
ତାହେଲେ ତତ୍ପରତା କାହିଁ? ସରକାରୀ ତତ୍ପରତା କାହିଁ?
ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି କ'ଣ ସମସ୍ୟା ହେଉଛି କ'ଣ ନାହିଁ।
ଆପଣ କେବେ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ହିସାବରେ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି ଯେ ଯୋଗାଣ ବିଭାଗ କରୁଛି କଣ?
ନିଶ୍ଚିତ ନାଇଁ, ଯୋଗାଣ ବିଭାଗର ଦେଖନ୍ତୁ, ଏଥିରେ ଯେତିକି ଭୂମିକା ନାହିଁ ଏ ଅପମିଶ୍ରଣରେ। ଏଇଟା ଖାଦ୍ୟ ଯେଉଁ ସାମ୍ପୁଲ ଡ୍ର କରୁଛନ୍ତି, ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ତାଙ୍କର ଏଥିରେ ଭୂମିକା ରହିଛି।
ନାଇଁ, ବିଲକୁଲ ଯୋଗାଣ ବିଭାଗର ଦାୟିତ୍ୱ ଅଛି। ଡୁପ୍ଲିକେସି ହେଲେ ଯୋଗାଣ ବିଭାଗର ଦାୟିତ୍ୱ ଅଛି ଯେ ଇଏ ଯେତେବେଳେ ଚଢଉ କରାଯିବ ସେ ସାମ୍ପଲକୁ ଯୋଗାଣ ବିଭାଗ ହିଁ ପଠେଇଥାଏ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଲାବୋରେଟୋରୀକୁ। ଯୋଗାଣ ବିଭାଗର କିଭଳି ଦାୟିତ୍ୱ ନାହିଁ? ଗାଡ଼ିରେ ପେଟ୍ରୋଲ ମିଶୁଛି ଅପମିଶ୍ରିତ, ଯାହାକୁ ଆଡ଼ିକୁ ଯାଉଛି ଗାଡ଼ି ଖରାପ କରିବ ବୋଲି ଚଢଉ ହେଉଛି, ଆଉ ପେଟକୁ ବିଷ ଯାଉଛି, ସେଥିରେ ଯୋଗାଣ ବିଭାଗର ଦାୟିତ୍ୱ ନାହିଁ? ଶ୍ରୀଯୁକ୍ତ ପଣ୍ଡା,
ନାଇଁ, ମୁଁ ଦାୟିତ୍ୱ ନାହିଁ ବୋଲି କହୁନି। ଜଣେ ସାଧାରଣ ନାଗରିକ ହିସାବରେ ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ ଅଛି। ଏଇଟା କେବେ ଯୋଗାଣ ବିଭାଗର ଦାୟିତ୍ୱ ନାହିଁ କି ମୋର ବ୍ୟବସାୟୀ ହିସାବରେ ମୋ ଦାୟିତ୍ୱ ନାହିଁ।
ଗୁରୁ ଦାୟିତ୍ୱ ଅଛି ନା ନାହିଁ ଯୋଗାଣ ବିଭାଗର?
ନିଶ୍ଚିତ ଭାବେ ଦାୟିତ୍ୱ ରହିଛି, କିନ୍ତୁ ଆମର ଯେଉଁ ସିଷ୍ଟମ ଅଛି, ସିଷ୍ଟମ ଭିତରେ କାମ କରିବାକୁ ମଧ୍ୟ ପଡ଼ୁଛି। ଆଜିର ଯେଉଁ ପରିସ୍ଥିତି ଅଛି, ସେଥିରେ ମନୁଷ୍ୟ ସବୁବେଳେ ନିଜ ଜୀବନ ଜୀବିକା ପାଇଁ ମଧ୍ୟ ତତ୍ପର ହେଇକି ରହିଥାଉଛି।
ଇଏ ମାମଲା କିଏ କରିବେ?
ତେଣୁ ଯୋଗାଣ ବିଭାଗ କରିପାରିବେ, ଆପଣଙ୍କର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଅଛି ସେମାନେ ବି କରିପାରିବେ, ପୋଲିସ ବି କରିପାରିବେ, ସାଧାରଣ ଲୋକ ମଧ୍ୟ ଆକୁ ଇନଫର୍ମ କରିପାରିବେ।
ଯୋଗାଣ ବିଭାଗ କରିବେ?
ଏଥିରେ କିଛି ଦ୍ୱିମତ ହେବାର କୌଣସି ନାହିଁ। କିନ୍ତୁ କଥା ହେଉଛି, ସେସବୁ କରିବା ପାଇଁ ଯେଉଁ ପ୍ରକାର ସାହସ ଦରକାର, ଯେଉଁ ଜଣେ ବ୍ୟକ୍ତି ବିଶେଷ ଏସବୁ କରିବାଟା ବଡ଼ କଷ୍ଟକର କାମ ହେଇପାରେ।
ମାନେ ଯୋଗାଣ ବିଭାଗ ପାଇଁ କଷ୍ଟକର ହେଇପଡୁଛି,
ଯୋଗାଣ ମିଶ୍ର ନାହିଁ, ଜଣେ ବ୍ୟକ୍ତି ଯଦି କିଏ ଯଦି ଇନଫର୍ମ କରିବାଟା ତା ପାଇଁ ବଡ଼ କଷ୍ଟକର ହେବ ଏବଂ ତାର ଲାଇଫ୍ ରିସ୍କ ରହୁଛି।
ସେଥିପାଇଁ ଆପଣଙ୍କ ପାଖେ ଖବର ଥାଇକି ମଧ୍ୟ କେବେ ଆପଣ ତତ୍ପରତା ପ୍ରକାଶ କରିନାହାନ୍ତି?
ନାଇଁ, ଆମେ ଅନେକ ଫୋରମରେ କଥା ଉଠେଇଛୁ, ଅନେକ ଫୋରମରେ କଥା କହୁଛୁ, କିନ୍ତୁ କଥା ହେଉଛି ଇଣ୍ଡିଭିଜୁଆଲ ଭାବରେ କାହାରି ନାଁରେ କହିବାଟା କେବେ ସମ୍ଭବପର ନୁହେଁ। ସେ ଆଜିର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ସେ ଆଜି ଯଦି କହିଥିବେ, କାଲି ସକାଳୁ ତାର ମଧ୍ୟ ଜୀବନ ପ୍ରତି ବିପଦ ଥାଇପାରେ। ତେଣୁ
ଓକେ, ଆପଣ କହୁଛନ୍ତି କି ଜାଣି ଶୁଣି ମଧ୍ୟ ଚୁପ୍ ରହିବାକୁ ପଡୁଛି କାହିଁକି ନା ନିଜ ପ୍ରତି ବିପଦ ଅଛି।
ନିଶ୍ଚିତ ଭାବେ ଏଟା କିଛି କଥା ନୁହେଁ,
ଅର୍ଥାତ୍ ଏଭଳି ଖୁଲାସା ଆହୁରି ହବ, ମାନେ ଜଗତପୁର, ରାଣୀହାଟ, ଖାନନଗର ପରେ
ହବ ନିଶ୍ଚିତ। ଅନେକ ଜାଗାରେ ଅନେକ ଜାଗାରେ ଏସବୁ ଚାଲିଛି, ଅନେକ ଜାଗାରେ ମଧ୍ୟ ଏସବୁ ହେଉଛି। ଯଦି ସରକାର ଚାହିଁବେ, ଆନ୍ତରିକତା ଦେଖେଇବେ, ତାହେଲେ ଅନେକ ଜାଗାରେ ମଧ୍ୟ ୟାର ସବୁ ନିରାକରଣ ହେଇପାରିବ।
ତେଲ ଘିଅ ବାଦ ଆଉ କୋଉଥିରେ ମିଶ୍ରଣ ହେଉଛି ଶ୍ରୀଯୁକ୍ତ ପଣ୍ଡା, ଏଭଳି କିଛି ଖବର ଅଛି?
ଆପଣ ଦେଖନ୍ତୁ, ଆଜି ଡାଲିରେ ଯେଉଁ ପଲିସି ହେଉଛି, ସେ ବି ଗୋଟେ ପ୍ରକାର ଖାଦ୍ୟ ଉପଯୋଗୀ ନୁହେଁ।
ହଁ,
ଆପଣ ଦେଖନ୍ତୁ, ଅଟା, ସୁଜି, ମଇଦା ବି ଅନେକ ସମୟରେ ଆମ ପାଖକୁ ଆସୁଛି ଯେ ତା ମଧ୍ୟ ଅପମିଶ୍ରଣ ହେଉଛି ବୋଲିକିରି। ତେଣୁ ପ୍ରତ୍ୟେକ ଜିନିଷ କେଉଁଟା ଆମେ ଦେଖନ୍ତୁ, ଗୋଟେ ତେଲ ଆସୁଛି, ସେଥିରେ ଆପଣ ଯେଉଁ ତେଲ କହୁଛନ୍ତି, ସେଇଟା ଆଉ ଗୋଟେ ଆଗମାର୍କ କଥା ହେଉଛି। ଆଗମାର୍କର ଅର୍ଥ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଇଟା ଗୋଟେ ମାର୍କ, ଟ୍ରେଡ୍ ମାର୍କ ଅଛି, ଯେଉଁଟାକି ସେଇଟା ପ୍ୟୁରିଫିକେସନର ଇଏ ଦିଏ, ସୂଚନା ଦିଏ, ପ୍ୟୁରିଫାଇଡ଼ ହେଇଛି ଏବଂ ଷ୍ଟାଣ୍ଡାର୍ଡ଼ ଅନୁସାରେ ତେଲ ଠିକ୍ ଅଛି ବୋଲି ସୂଚନା ଦିଏ। କିନ୍ତୁ ସେ ତେଲରେ ମଧ୍ୟ ଯଦି ଆପଣ ଆଜି ଲାବୋରେଟୋରୀ ନେବେ, ତାକୁ ମଧ୍ୟ ଦେଖିଲେ ମଧ୍ୟ ସେଥିରେ ମଧ୍ୟ ଯେଉଁ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ ହେବ ନାଇଁ।
ତାହେଲେ କଣ କରାଯାଇ ପାରିବ? ବାଟ କଣ? ସମାଧାନର ସୂତ୍ର କଣ?
ବାଟ ଦେଖନ୍ତୁ, ଗୋଟେ ଯେ
ଲୋକ ଯେଉଁଭଳି ଭାବେ ବିଷ ନ ଖାଇବେ ତାର ବାଟ କଣ?
ବାଟ ହେଉଛି ପ୍ରକୃତରେ ଏଥିରେ ସଚେତନତା ହେବା ଦରକାର ଏବଂ ସରକାର ମଧ୍ୟ ଜାଗୃତ ହେବା ଦରକାର, ରାଜନୈତିକ ଇଚ୍ଛା ଶକ୍ତିର ମଧ୍ୟ ଦରକାର।
ଅର୍ଥାତ୍ ୟାକୁ ନେଇ ସରକାର ଶୋଇଛନ୍ତି ଶ୍ରୀଯୁକ୍ତ ପଣ୍ଡା, ଆପଣ ସିଧା ସିଧା କହୁଛନ୍ତି।
ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ସରକାରଙ୍କ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା କଥା, ଯେଉଁ ପ୍ରକାର ଏସବୁ ଜିନିଷକୁ ସିରିୟସନେସ୍ ନେବା କଥା, ସେଇଟା କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଦୁର୍ବଳତା ସହିତ ହେଉଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବେ କମ୍ ହେଉଛି।
କିନ୍ତୁ ଏତେ ରାପିଡଲି ବଢୁଛି ଅପମିଶ୍ରଣ, ଆପଣ ପୁଣି କହୁଛନ୍ତି ସେମାନେ ବ୍ୟବସାୟୀ ନୁହନ୍ତି, ଯୋଉମାନେ ବଢଉଛନ୍ତି।
ନାଇଁ, ଶୁଣନ୍ତୁ, ଆପଣ ଦେଖିବେ ଯଦି ଅପମିଶ୍ରଣ ଆଗରୁ ଯେଉଁ ପ୍ରକାର ହେଉଥିଲା, ହଳଦୀ ଗୁଣ୍ଡରେ ଅପମିଶ୍ରଣ ହେଉଥିଲା, ମସଲାରେ ଅପମିଶ୍ରଣ ହେଉଥିଲା, ଏଗୁଡ଼ାକ ଆସ୍ତେ ଆସ୍ତେ ବର୍ତ୍ତମାନ ସେ ଅପମିଶ୍ରଣରୁ ଦୂରେଇ ଗଲାଣି। ଆଜି ଯେଉଁ ତେଲର ଅପମିଶ୍ରଣ ଆସୁଛି, ତା
ଏ ଯୋଉ ତେଲ ପାଇଁ ଅନେକ ଆଡ, ଅନେକ ଆଡଭର୍ଟାଇଜ ଯେ ଏଇ ତେଲ ଖାଇଲେ ଆମର ହାର୍ଟ ସୁସ୍ଥ ରହିବ, ଏଇ ତେଲ ଖାଇଲେ ଜଣେ ମୋଟାପା ପାଇବନି, ସେଇ ତେଲରେ ଅପମିଶ୍ରଣ, ସିଏ ପୁଣି କୋଲକାତାରୁ ଆସୁଥିବା ସାମାନ୍ୟ ଏକ ଅତର ବା କହିପାରିବା ଏକ ବାସ୍ନାଯୁକ୍ତ କିଛି ଜିନିଷ, ଯେଉଁଥିରେ ତେଲ ଯଦି ତାକୁ ଦେହରେ ଗୋଟେ ଠିପି ପଡ଼ିଯାଏ ତାହେଲେ ସେ ପୁରା ଶୁଦ୍ଧ ସୋରିଷ ତେଲ ହେଇଯାଉଛି।
ଗୋଟେ ଠିପି ନୁହେଁ ଆଜ୍ଞା, ଗୋଟେ ଡ୍ରପ୍ ପଡ଼ିଲେ ମଧ୍ୟ ସେ ତାର ସେଣ୍ଟେଡ଼ ବାହାରିବ ସେଇଥିରେ।
ତାହେଲେ ତାର ପ୍ରଭାବ ବି ଜୋରଦାର ଥିବ ଯେ ଶ୍ରୀଯୁକ୍ତ ପଣ୍ଡା, ପେଟକୁ ଗଲେ ତାର ପ୍ରଭାବ ବି ଜୋରଦାର ହେଉଥିବ।
ଏଇ ରାଇସ୍ ବ୍ରାନ୍ ତେଲରେ ଯେଉଁ ତେଲ ସେ ନିଶ୍ଚିତ ଭାବେ ଯଦି ଗୋଟେ ଆପଣ କେମିକାଲ ମିଶାଇବେ ଗୋଟେ ତେଲକୁ, ଯଦି ଗୋଟେ ତାର ଅନ୍ୟ ତେଲ ନାମ ଦେବା ପାଇଁ କେମିକାଲ ମିଶାଇବେ, ତାର ନିଶ୍ଚିତ ଭାବେ ଶରୀର ପ୍ରତି ତାର ନିଶ୍ଚିତ ଖରାପ ପ୍ରଭାବ ରହିବ। ଏଇଟା ତ ମୁଁ କେବେ ହେଲେ ତାକୁ କହିବିନି ଯେ ଏଇଟା ସ୍ୱାସ୍ଥ୍ୟ ଉପଯୋଗୀ ବୋଲି।
ନାଇଁ ଶ୍ରୀଯୁକ୍ତ ପଣ୍ଡା, କେବଳ ଆପଣ ଜଣେ ସାଧାରଣ ମଣିଷ ନୁହନ୍ତି, ଓଡ଼ିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ମଧ୍ୟ। ଆପଣଙ୍କର ଯେଉଁ ଦାୟିତ୍ୱ ରହିଛି, ଆପଣଙ୍କ ପାଖେ ଖବର ବି ଅଛି ଯେ ରାଜ୍ୟର ଅନେକ ସ୍ଥାନରେ ଏଭଳି ଚାଲିଛି, କେବଳ କଟକ ନୁହେଁ। ଆପଣ ଆଉ ବାହାରକୁ ଆଣିବେ କି ୟାର ଉପରୁ ପର୍ଦ୍ଦା ଉଠେଇବେ କି? ଆଉ କେଉଁଠି କେଉଁଠି ଘିଅ ତେଲ ବାଦ, ସୋରିଷ ତେଲ ବାଦ ଖାଇବା ଜିନିଷର ଅପମିଶ୍ରଣ ହେଉଛି, କୋଉଠି ଚାଲିଛି?
ଦେଖନ୍ତୁ, ଏସବୁ ପ୍ରୋସେସ୍ ଯାହା ଚାଲିଛି ଏ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛୁ ସେଥିରେ ବିଧିବଦ୍ଧ ଭାବରେ କହିଥାଉଛୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାଉଛୁ। ସେଇ ଅନୁସାରେ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ କରିବେ ସେଟା ସରକାରଙ୍କ ଦାୟିତ୍ୱ। ଜଣେ ବ୍ୟକ୍ତି କେବଳ ଏସବୁ କାର୍ଯ୍ୟକୁ ନିଭେଇ ପାରିବ ନାହିଁ।
ଭବିଷ୍ୟତରେ ସ୍ଥିତି ତାହେଲେ କଣ ହେବାକୁ ଯାଉଛି ଶ୍ରୀଯୁକ୍ତ ପଣ୍ଡା?
ନାଇଁ, ଭବିଷ୍ୟତରେ ଦେଖନ୍ତୁ, ଆଗରୁ ଆଜି ଯେଉଁ ପରିମାଣରେ ଅପମିଶ୍ରଣ ହେଉଛି, ଅତୀତରେ ଆଠୁ ଆହୁରି ଅଧିକ ପରିମାଣରେ ଅପମିଶ୍ରଣ ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ଆସ୍ତେ ଆସ୍ତେ ଲୋକ ମଧ୍ୟ କମି କମି ଆସିବ, ତାକୁ ସମୟ ଲାଗିବ, କମି କମି ଲାଗିବ, ଆସିବ।
ବଡ ଉଦ୍ବେଗଜନକ। ଅର୍ଥାତ୍ ଏଭଳି ଚାଲିବ, ସେ ସମୟକୁ ଆମେ ଅପେକ୍ଷା କରିବା ଦରକାର। ଦେହ ପଛେ ଯାଇକି ଆମେ ହସ୍ପିଟାଲରେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁ।
ଏ କଥାର ଉତ୍ତର ମୋ ପାଖରେ କେମିତି ଦେବି ଆଜ୍ଞା? ଏଇଟା କଥା, ଏ କଥା ସରକାର ଉତ୍ତର ଦେବେ ଆର।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆମେ ଆପଣଙ୍କ ଠାରୁ ଆଶା କରିବୁ ଯେ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ହିସାବରେ ଆପଣ ସେ ଦାୟିତ୍ୱ ଅନ୍ତତଃ ନେବେ, କାହିଁକିନା ଆପଣଙ୍କ ପାଖେ ଖବର ବି ଅଛି ଯେ କେଉଁଠାରେ ଚାଲିଛି। ଦାୟିତ୍ୱ ନେବେ ଶ୍ରୀଯୁକ୍ତ ପଣ୍ଡା?
ନାଇଁ, ଦାୟିତ୍ୱ ଆମେ ସବୁବେଳେ ନେଉଛୁ ଏବଂ ଦାୟିତ୍ୱ ନେଇକରି ଯେତିକି ଯେଉଁ ଦାୟିତ୍ୱ ତୁଲେଇବା କଥା, ଆମେ ଗୋଟେ ଲକ୍ଷଣ ରେଖା ଭିତରେ ରହୁଛୁ, ସେ ଲକ୍ଷଣ ରେଖା ଭିତରେ ହିଁ ଆମେ ତାକୁ ସରକାରଙ୍କୁ ସୂଚନା ଦେଉଛୁ ଏବଂ ସରକାର ସେଇ ଅନୁସାରେ କାମ କରିବା ଦରକାର।
ବୋଧେ ସେ ରାମଙ୍କ ସମୟର ଲକ୍ଷ୍ମଣ ରେଖାର ଫର୍ମୁଲା ଏଠି ଆପ୍ଲାଏ କରିହେବନି ଶ୍ରୀଯୁକ୍ତ ପଣ୍ଡା, କାହିଁକିନା ଲୋକଙ୍କ ଜୀବନ କଥା, ଲକ୍ଷ୍ମଣ ରେଖାକୁ ଆପଣଙ୍କୁ ଡେଇଁବାକୁ ପଡିବ ଏବଂ ସରକାରଙ୍କୁ ମଧ୍ୟ ତତ୍ପରତା ସହିତ ଜଗେଇବାକୁ ପଡିବ। ଯେ ଆପଣ କହିଲେ ଆଉ ଟିକେ ଆଗରୁ ସରକାର ଶୋଇଛନ୍ତି, ସରକାର ଜାଗିବା ଦରକାର ଏବଂ ଏଭଳି ଜାଗାରେ ଯୋଗାଣ ବିଭାଗ ଚଢଉ କରିବା ମଧ୍ୟ ଦରକାର। ଲୋକଙ୍କ ଜୀବନ ସହିତ ଖେଳ ଖେଳାଯିବା ଆଦୌ ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।